ଜେଲ୍ ଗଲେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି। ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି ପ୍ରମୋଦ କୁମାର ସାହୁଙ୍କୁ ଜେଲ୍ ପଠାଯାଇଛି। ପୋଲିସ ଆଜି ତାଙ୍କୁ ଗିରଫ କରିବା ପରେ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରିଥିଲା। କୋର୍ଟରେ ପ୍ରମୋଦ ସାହୁଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବାରିମୂଳ ଜେଲ୍କୁ ପଠାଇ ଦେଇଛନ୍ତି କୋର୍ଟ। ଗତକାଲି ରାତି ପ୍ରାୟ 11ଟାରେ ପୋଲିସ ମଣିଆମାଳସ୍ଥିତ ବାସଭବନରୁ ପ୍ରମୋଦଙ୍କୁ ଉଠାଇ ଆଣି ପଚରାଉଚରା କରିବା ପରେ ଗିରଫ କରିଥିଲା। କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରୁଥିବା ନେଇ ସାଂଘାତିକ ଅଭିଯୋଗ ଆସିଥିଲା। ଏମିତିକି କେଳେଙ୍କାରୀର ଅଡିଓ ଟେପ୍ ବି ସାମ୍ନାକୁ ଆସିଛି। ତେବେ ଏହି ଯୌନ ଶୋଷଣ ମାମଲାକୁ ନେଇ ପୀଡ଼ିତା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ପୋଲିସ ତରଫରୁ ନିଆଯାଇନଥିବା ବେଳେ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇବା ପରେ ତତ୍ପରତା ପ୍ରକାଶ କରିଛି ପୋଲିସ।